ଗତ 8 ମେରେ ମହାରାଷ୍ଟ୍ର ଔରଙ୍ଗାବାଦ ଟ୍ରେନ୍ ଟ୍ରାଜେଡି ସାରା ଦେଶକୁ ସ୍ତବ୍ଧ କରିଥିଲା। ଆଉ ଏହି ଚିତ୍ର ଆଜିର ପାର୍ବଣରେ ଚିତ୍ରକରଙ୍କ ସ୍ପର୍ଶରେ ଜୀବନ୍ତ ହୋଇଛି ଅଘଟଣର ପ୍ରତିଟି ଚିତ୍ର। ଠିକ୍ ଏମିତି ଭାବେ ଲୌହ ଦାନବ ରଡ଼ି ଛାଡ଼ି ଟ୍ରାକ୍ରେ ଗଡ଼ି ଆସିଥିଲା ଆଉ ନେଇଯାଇଥିଲା କିଛି ନିରୀହ ପ୍ରବାସୀ ଶ୍ରମିକଙ୍କ ଜୀବନ। କରୋନା ସମୟର ଏହି କରୁଣ ଚିତ୍ର ଏବେ ଦୃଶ୍ୟମାନ ହେଉଛି କୋଲକାତାର ଏକ ପୂଜା ମଣ୍ଡପରେ।
हम लोगों का जो थीम है, ये पूरा माइग्रेंट वर्कर्स को लेके है। उनका जो स्ट्रगल पीरियड था घर आने के लिए, जो उनका जो स्ट्रगल पीरियड था, यही हम लोग उभर के लाए हमारे थीम के थ्रू। और सोनू सूद जो एक बहुत बड़ा किरदार निभाए है इस लॉकडाउन पीरियड में, उनका भी एक स्टैचू हमने बनवाया है कि लोग आए और सबको ये मोटिवेशन मिले कि सब कोई और जनों का हेल्प करे।
କେବଳ ଔରଙ୍ଗାବାଦ ଟ୍ରେନ୍ ଦୁର୍ଘଟଣା କାହିଁକି, ଲକଡାଉନ ସମୟରେ ଟ୍ରଲିରେ ମା ନିଜ ଛୁଆକୁ ବୋହି ଆଣିବାର ଛାତିଥରା ଚିତ୍ର ବି ସ୍ଥାନ ପାଇଛି ଏଠାରେ। ଜୀବିକା ହରାଇ ନିଜ ଘରକୁ ବାହୁଡ଼ିବା ପାଇଁ ଆତୁର ଅସହାୟଙ୍କ ଭଗବାନ ସାଜି କିପରି ସହାୟତାର ହାତ ବଢ଼ାଇଥିଲେ ବଲିଉଡ ଷ୍ଟାର ସୋନୁ ସୁଦ, ତାହା ମଧ୍ୟ ସ୍ଥାନିତ ହୋଇଛି। ନୂଆ ନୂଆ ଡିଜାଇନର ତୋରଣ ଓ ମୂର୍ତ୍ତି ପାଇଁ ବେଶ୍ ପ୍ରସିଦ୍ଧି ଲାଭ କରୁଥିବା କୋଲକାତାର ପୂଜା ମଣ୍ଡପରେ ଏବେ ଶୋଭା ପାଉଛି ଲକଡାଉନ ବେଳର ଏଭଳି କିଛି ଚିତ୍ର।
People who come to see the pandal, they want to listen the sound of the dhak. So ये चीज एक बड़ा पॉजिटिव एनर्जी लाया हम लोगों के बीच में। और जो 25 जन को, 25 आदमी को बढ़ा के जो 60 जन को किया गया है, ये हम लोग सोचते हैं एक थोड़ा सा भी पॉजिटिव एनर्जी लाए हम लोगों के बीच में।
ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କରୋନା କଟକଣା ନିୟମ ଭିତରେ ଏଥର କୋଲକାତାରେ ପାଳନ ହେଉଛି ଦୁର୍ଗାପୂଜା। ବ୍ୟୁରୋ ରିପୋର୍ଟ, ଓଟିଭି।